ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମ ଚ୍ୟାନେଲରେ ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଜିର ଭିଡ଼ିଓଟି ଆମର ଯେଉଁ ରହିଛି, OSSTରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି OSSTET exam ଦେବା ପାଇଁ, ତ ତାଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ମେସେଜ୍ ଅଟେ, ଯେଉଁଟାକି ଆମର OSSTET exam August 27ରେ ହେବାକୁ ଯାଉଛି, ଯେଉଁଟାକି ଆମର BSE Odisha ଆଜି ଏକ୍ଜାମ୍ର ଡେଟ୍ ଡିକ୍ଲେୟାର କରିଛି, ଯେଉଁ ଡେଟ୍ ରହୁଛି ଆମର ଅଗଷ୍ଟ 27ରେ OSSTର ଏକ୍ଜାମ୍ ହେବାକୁ ଯାଉଛି। ଏଇ ନ୍ୟୁଜ୍ଟି ଆମର OTVରେ ନୋଟିଫିକେସନ୍ ଆସିଛି, ଆପଣ ମଧ୍ୟ OTVରେ ଚେକ୍ କରିକି ଦେଖିପାରନ୍ତି। ତ ଆମର ଏଇ ଭିଡ଼ିଓଟିକୁ ଆମ ଯେଉଁ OSSTET exam ଦେବା ପାଇଁ ଯେଉଁ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଫଳରେ ଏଇ ଇନଫର୍ମେସନ୍ଟି ସେମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ପ୍ଲିଜ୍ କ୍ଲାସ୍ ପାଇଁ ଆମର ପ୍ରିପେୟାର ହୁଅନ୍ତୁ। ଏକ୍ଜାମ୍ ଆଉ ଆମର ପାଖାପାଖି 27 ଡେଜ୍ ରହିଲା, ଆଜି 30 ଡେଜ୍, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ବିଭିନ୍ନ MCQ class ରହୁଛି, ତ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ତାପରେ ଆମର ରହୁଛି ଏକ୍ଜାମ୍ର ଯେଉଁ ଆମର 7 ଦିନ କି 10 ଦିନ ଆଗରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ତ ଯେତେ ଜଲ୍ଦି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଆମେ ଆପଣମାନଙ୍କୁ ସେ ଇନଫର୍ମେସନ୍ଟି ଜଣାଇଦେବୁ। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।